ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ତ ବୁଧବାର ଆପଣମାନେ ତ ଜାଣିଛନ୍ତି, ବୁଧବାର ଆଉ ରବିବାର ଆଉ ଶୁକ୍ରବାର ଆସିଲେ ବହୁତ ଖୁସି ମନଟା ହୁଏ ଗୃହିଣୀମାନଙ୍କର, କାହିଁକିନା ସେଦିନ ବହୁତ କିଛି ମାନେ ଆଇଁଷ ବାରିଥାଏ ଆଉ ଗୋଟିଏ ରୋଷେଇ ଥାଏ। ତ ସେଥିପାଇଁ କିଛି ଟେନସନ୍ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି। ସକାଳୁ ମୋର ପ୍ରଥମ ହେଉଛି ପିଲାମାନଙ୍କର ରୋଷେଇ। ପିଲାମାନେ ଖାଇକି ଯିବେ, ସ୍କୁଲ ଯିବେ, ତ ରୋଷେଇ। ତାପରେ ଯାଇକି ଘରର ଯେଉଁ କାମ ସବୁ ଥାଏ ତାକୁ ବି କରିଥାଏ। ରୋଷେଇ ବସେଇ ଦେଇକି ମୁଁ କାମ ମୋର ଘରର କାମ ସବୁ ସାରେ। ତାପରେ ପିଲାମାନେ ବି ପାଠ ପଢ଼ୁଛନ୍ତି, ତାଙ୍କୁ ବି ଟିକେ ମୁଁ ଦେଖିତେ ପଡ଼େ ପାଠ ପଢ଼ା। ତ ଏମିତି 2 ଘଣ୍ଟା ମୋତେ ବହୁତ କଷ୍ଟ ଲାଗେ। ତ 2 ଘଣ୍ଟା ନିଜ ପାଇଁ ମୁଁ ଟାଇମ୍ ଜମା ବି ପାଏନି। କୁହନ୍ତି ନା, ନିଶ୍ୱାସ, ମାନେ ନିଶ୍ୱାସ ନେବା ପାଇଁ ବି ମୋତେ ଟାଇମ୍ ହୁଏନି। ମାନେ 2 ଘଣ୍ଟା ବହୁତ କଷ୍ଟ ସେ 2 ଘଣ୍ଟା ପିଲାମାନଙ୍କୁ ଖାଇବା। ତ ଆପଣମାନେ କାହାକୁ ବି ଲାଗୁଥାଇପାରେ ଏଇଟା କୌଣସି କିଛି ପରିଶ୍ରମ କିଛି ନାହିଁ। ରୋଷେଇ କରିବା, ଟିଫିନ୍ ସଜାଡ଼ିବା, ଟିଫିନ୍ ରେଡ଼ି କରିକି ତାଙ୍କୁ ସ୍କୁଲ ବିଦା କରିବା ଦୁଇ ଦୁଇଟା ପିଲାଙ୍କୁ, ତାପରେ ଯାଇକି ଭାତ ଗୋଟେ ଦୁଇଟା ଆଇଟମ୍ ବନେଇବା, ମାନେ ଖାଇକି ଯିବା ପାଇଁ। ତ ଅଙ୍କିତ ଗୋଟିଏ ଟିଫିନ୍ ନେଇକି ଯିବ ଆଉ ଆପି ଦୁଇ ଦୁଇଟା ଟିଫିନ୍ ନେଇକି ଯାଉଛି। ତ ଏତେ ସବୁ କରିକି ତାପରେ ତାଙ୍କୁ ସ୍କୁଲ ବିଦା କରିବା, ତାଙ୍କ ପାଠ ଦେଖିବା, ଘର ସବୁ କାମ ଦାୟିତ୍ୱ ସବୁ, ପୁଣି ରୋଷେଇ କରିବା। ତ ଏତିକି କାମ 2 ଘଣ୍ଟା ପାଇଁ ମୁଁ ବହୁତ କିଛି ପାଗଳ ଭଳିଆ ହେଇଯାଏ। ତ 2 ଘଣ୍ଟା ପରେ ମୋତେ ଟିକିଏ ଶାନ୍ତି ମିଳେ, ଯେଉଁଟାକି 5-10 ମିନିଟ୍ ପାଇଁ ମୁଁ ବସେ। ବସି ପୁଣି କିସ କରେ ନା, ଗାଧେଇ ପାଧେଇ ଠାକୁର ପୂଜା କରି, ସିଏ ପୁଣି ମୋର ବହୁତ କାମ, ପୁଣି ତାର ଖାଇବା ପାଇଁ, ପୁଣି ଗାଧୁଆବେଳକୁ ଯେଉଁ ଖାଇବା ହୁଏ, ପୁଣି ଖାଇବା ପାଇଁ ପୁଣି ଟେନସନ୍। ତ ଏମିତି ସବୁ ଚାଲିଛି ମୋର। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ହେଉଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। କାହିଁକିନା ସବୁ ଘରରେ ଦେଖିବେ ସମସ୍ତେ ସପୋର୍ଟ କରୁଛନ୍ତି ଯେ ଭିଡ଼ିଓ କରିବା ପାଇଁ। ତ ସମସ୍ତଙ୍କ ଭିଡ଼ିଓ ଟିକେ ଅଲଗା ଥିବ, ମୋ ଭିଡ଼ିଓ କିନ୍ତୁ ଅଲଗା କିଛି, କାହିଁକିନା ମୋ ନିଜ ଭିଡ଼ିଓ ମୁଁ ନିଜେ ବନାଏ, ଆଉ କାହାକୁ ମୁଁ ବନେଇବା ପାଇଁ କହିପାରେନି, କାହିଁକିନା ଏଠି ଆମର ସପୋର୍ଟ ଦେବା ପାଇଁ କେହି ନାହାନ୍ତି। ତ ଯାହା କରିବ ନିଜେ କର, କେହି ସପୋର୍ଟ ଦେବା ପାଇଁ। କିନ୍ତୁ ସମସ୍ତଙ୍କ ଭିଡ଼ିଓରେ ଆପଣମାନେ ଦେଖିଥିବେ ଘରର ସମସ୍ତେ ଫ୍ୟାମିଲି ଆସୁଛନ୍ତି, ଘରର ସମସ୍ତଙ୍କ ସପୋର୍ଟ ପାଉଛନ୍ତି, କିନ୍ତୁ ଆମ ଘରେ ସେମିତି କିଛି ନାହିଁ। ଆଉ ବେଳେବେଳେ ଅଙ୍କିତ ମୋବାଇଲ ଧରିଲେ, କାହିଁକି ସେ ପାଠ ପଢ଼ୁଛି, ମୁଁ ସେଥିପାଇଁ ତାକୁ ବେଶୀ ମୋବାଇଲ ଧରିବା ପାଇଁ ତାକୁ ମୁଁ ସେ ଧରିକି ତାକୁ ମୋର ଭିଡ଼ିଓ ବନା, ମୁଁ ସେଗୁଡ଼ା ଚାହେଁନି। କାହିଁକିନା ଭିଡ଼ିଓ କରିବା ମୋର ଗୋଟେ ସାଇଡ଼୍, ଆଉ ମୋ ପରିବାରକୁ ର ଦାୟିତ୍ୱ ନେବା ଆଉ ମୋ ପରିବାରକୁ ତାଙ୍କୁ ମୋର ସମୟ ଦେବା, ସେଇଟା ମୋର ଗୋଟେ ପଟରେ। ତ ଭିଡ଼ିଓ ଗୋଟେ ସାଇଡ଼୍, ସିଏ ଗୋଟେ ସାଇଡ଼୍। ତ ସେଥିପାଇଁ ମୁଁ ଜମାରୁ ବି ଭିଡ଼ିଓକୁ ନେଇକି ମୁଁ ସେ ଭିତରେ ମୁଁ ପୁରାଏନି। ତ ଯାହାକୁ ଭଲ ଲାଗୁଛି ଭିଡ଼ିଓ ଦେଖନ୍ତୁ, ଯାହାକୁ ଖରାପ ଲାଗୁଛି ତା ନ ଦେଖନ୍ତୁ। ତ କୌଣସି କାହାକୁ ମୁଁ ସେଟାର ରିକ୍ୱେଷ୍ଟ କରିପାରିବିନି। ଆଉ ମୋର ତ ଯେମିତି ମୋ ଘର ପାଇଁ ଯେମିତି ଟାଇମ୍ ଦେବା କଥା ନିହାତି ମୋତେ ଦେଇତେ ପଡ଼ିବ। ପଛକେ ମୁଁ ଭିଡ଼ିଓ ଛାଡ଼ି ଦେଇପାରେ, କିନ୍ତୁ ଘରର ଦାୟିତ୍ୱ, ପିଲାମାନଙ୍କ ଦାୟିତ୍ୱ ସବୁ ସେଗୁଡ଼ାକୁ ନେଇତେ ପଡ଼ିବ। ସେଗୁଡ଼ାରୁ କେବେ ମୁଁ ହଟିବିନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଇଛି ମୋର କ'ଣ ଚାଲିଛି ସବୁ ଦେଖିବା ଚାଲନ୍ତୁ। ଯେତେ ପର୍ଯ୍ୟନ୍ତ ମୋର ଇଚ୍ଛା ମନ ଯେତେ ପର୍ଯ୍ୟନ୍ତ ଅଛି, ସେତେ ପର୍ଯ୍ୟନ୍ତ ଭିଡ଼ିଓ ମୁଁ ବନେଇବି। ଖୁସି ମୋତେ ବହୁତ ଖୁସି ଲାଗେ ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ବନଉଛି। ତ କିଛି ପାଇବି, କିଛି ପାଇବିନି, କିଛି ପାଇଲିନି, ମୁଁ ସେଗୁଡ଼ା କିଛି ଭାବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆମର ଏଠି ବହୁତ ବି ମାନେ ହିଂସ୍କୁଟିଆ ଲୋକ ମାନେ କୁହନ୍ତିନି, ବହୁତ ହିଂସା। ମୁଁ ଭିଡ଼ିଓ ବନଉଛି, କିନ୍ତୁ ଆମ ପାଖ ଲୋକ କ'ଣ କରନ୍ତି ନା, ଭିଡ଼ିଓ ଯାଏ କିନ୍ତୁ ସେମାନେ ଦେଖନ୍ତିନି। ଦେଖନ୍ତି ଏଇଥିପାଇଁ, ମୁଁ ନିଜ ଲୋକ କଥା ମୁଁ କହୁଛି, କାଳେ ମୋର ହେଉଛି ଭ୍ୟୁ ବଢ଼ିଯିବ ଆଉ ମୋତେ ମୋର ହେଉଛି ୱାଚ୍ ଟାଇମ୍ ବଢ଼ିଯିବ ଆଉ ମୋର ହେଉଛି ପବ୍ଲିକ୍ ହେଇଯିବ। ତ ସେଥିପାଇଁ ସେମାନେ କ'ଣ କରନ୍ତି ନା, ଭିଡ଼ିଓ ଜମା ଦେଖନ୍ତିନି। ଆଉ ସେମାନେ କ'ଣ କରିବେ ନା, ଭିଡ଼ିଓ ଯଦି ଟିକିଏ ଦେଖିବେ, ଦେଖିକି କ'ଣ କରିବେ, ସାଙ୍ଗେ ସାଙ୍ଗେ କ'ଣ ମାନେ ସ୍କିପ୍ କରିଦେବେ ସାଙ୍ଗେ ସାଙ୍ଗେ। ଆଉ ଦେଖିବା ପାଇଁ ଇଚ୍ଛା ଥିବ, କିନ୍ତୁ ସେମାନେ ଦେଖିତେ ହେଉଛି ଚାହାନ୍ତିନି। ଆଉ ସବସ୍କ୍ରାଇବ୍ କ'ଣ କରିବେ ନା, ମୋ ଆଗରେ ସବସ୍କ୍ରାଇବ୍ କରିବେ, ମୁଁ ଘରୁ ତାଙ୍କୁ ମାନେ ମୁଁ ଯଦି ଟିକିଏ ତାଙ୍କ ଘରୁ ପଳେଇ ଆସିଲି, ସେ ଅନସବସ୍କ୍ରାଇବ୍ ହିଁ କରିଦେବେ। ଆଉ ଯଦି ଲାଇକ୍ କରିଥିବେ, ସାଙ୍ଗେ ସାଙ୍ଗେ ଅନଲାଇକ୍ କରିଦେବେ। ତ କିଛି ଫରକ ପଡ଼େନି। ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ ପାଇଁ ମୋର ମାନେ ମୋ ଭିଡ଼ିଓ ମୋର ଚାଲିବନି। ତ ମୋର ଯଦି ମୋର ଫ୍ରେଣ୍ଡ ମାନେ ଦେଖିତେ ଚାହିଁବେ, ତ ସେ ଗୋଟିଏ ମୋର କିସ ହେବ? ତ ମାନେ ଏଇଭଳିଆ ମାନେ ମଣିଷ ମାନେ କାହାର ସୁଖ ଦେଖିପାରନ୍ତିନି, ସୁଖ ଦେଖିପାରିବେନି କି କିଏ ଗୋଟେ ଗଲେ ନା ଗୋଡ଼ ତଳୁ ନା ଟାଣିକି ଧରିବେ। ତ ସେଇଭଳିଆ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଇଛି ମୁଁ ବର୍ତ୍ତମାନ ପାଇଁ ଭାତ ବସେଇ ଦେଇଛି। ତ ବର୍ତ୍ତମାନ ପାଇଁ ଆପି ପାଠ ପଢ଼ୁଛି, ଅଙ୍କିତ ପାଠ ପଢ଼ୁଛି, ତାଙ୍କ ପାଠ ବି ଦେଖିବାର ଅଛି। ତାଙ୍କ ସ୍କୁଲରେ ପାଠ ଦେଇଛନ୍ତି, ତାଙ୍କୁ ଟିକେ ଦେଖିତେ ପଡ଼ିବ ଆଉ ତାଙ୍କୁ କହିଦେଇତେ ପଡ଼ିବ। ତ ଟ୍ୟୁସନ୍ ସାର୍ ତ ଆସନ୍ତି ସନ୍ଧ୍ୟାବେଳେ, ସକାଳେ ଆସନ୍ତିନି, ତ ସେଥିପାଇଁ ଟ୍ୟୁସନ୍ ପାଠ ବି ତାଙ୍କର ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି ବନେଇ ଦିଅନ୍ତୁ।
କାଲି ହାଟ ଥିଲା, ହାଟରୁ ଆମର ଚାଲି ଆସି ଇଲିଶ ମାଛ। ତ ଇଲିଶ ମାଛ ଏ ବର୍ଷର ଫାର୍ଷ୍ଟ ଟାଇମ୍ ଇଲିଶ ମାଛ ଖିଆଗଲା। ତ ଆପଣମାନେ ଖାଇସାରିଲେଣି କି ଇଲିଶ ମାଛ? ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଇଲିଶ ମାଛ। ଆମର ଏଠି ବହୁତ ରେଟ୍ ଥିଲା, 1200 ଟଙ୍କା ଲେଖା। ତ ସେଥିପାଇଁ ଇଲିଶ ମାଛ ଖାଇବା ପାଇଁ ସାହସ ହେଉନଥିଲା। ଏତେ ଦାମ ଦେଇ ଇଲିଶ ମାଛ କେମିତି ଖାଇବୁ 1200 ଟଙ୍କା ଦେଇକି? ସେଇ 1200 ଟଙ୍କା ଯଦି ଥିବ ନା, ପିଲାମାନଙ୍କ କାମରେ କିଛି ଲାଗିବ। ତ ସେଥିପାଇଁ 1200 ଟଙ୍କା ଦେଇକି ଜମା ବି ଇଲିଶ ମାଛ ଖାଇ ହେଲାନି। ତ ସେଥିପାଇଁ ରେଟ୍ ଟିକେ କମିଥିଲା। ଆଉ ହେଉଛି ଭାଇନା ଆଣିଛନ୍ତି। ଏଇଟା ହେଉଛି ବୋଧେ 400-500 ଟଙ୍କା ଭିତରେ ଥିଲା। ତ ବେଶୀ ବଡ଼ ସାଇଜ୍ ନୁହେଁ, ତଥାପି ଚଳିବ। ତ ବର୍ତ୍ତମାନ ପାଇଁ ଇଲିଶ ମାଛ, ଆଇଁଷ ହେଲେ ଗୋଟିଏ ହିଁ ଆଇଟମ୍ରେ ଚାଲିବ, କିନ୍ତୁ ସାଧା କଲେ ଦୁଇଟା ତିନିଟା ଆଇଟମ୍ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ଇଲିଶ ମାଛ ତାକୁ କ'ଣ କରିବି ନା, ଇଲିଶ ମାଛ ଆଳୁ ବିଲାତି ତାକୁ ଦେଇକି ମୁଁ ଫ୍ରାଏ ବନେଇବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ତ ଆଜିକାଲି ଯୁଗରେ କାହାକୁ ଭଲ କଥା କହିବୁନି। ଯଦି ଭଲ କଥା କହିବୁ ନା, ତ ନିହାତି ଖରାପ ହେବୁ। ତ ସେଥିପାଇଁ ଦୂରରେ ଯିଏ ଯାହା କରୁଛି କରୁ, ଜମାରୁ ଭଲ କଥା କହିବୁନି। ହେଲା, ଦେଲୁ। ଏବେ ଇଂଲିଶ ଲେଖୁଛୁ କି? ଦେଲୁ, ଦେ, ମୁଁ ଦେଖିଆନ୍ତି। ଇଂଲିଶ ଦେ। ତ ଆମର ବାଡ଼ିରୁ ତାଳ ଆସିଗଲାଣି। ତ ଆଜି, କାଲି ତ ହେଇଥିଲା ତାଳ ପିଠା, ତ ଆଜି ବି ତାଳ ଆସିଗଲାଣି। ତ ତାଳ ମୁଁ ଫ୍ରିଜରେ ରଖିଦେବି। ତ ଆଜି ହେଉଛି ତାଳ ଆଉ କରିହେବନି। ମୁଁ ବାହାର ବଗାନ ବି ବାବା, ଟିକେ ହ୍ୟାଣ୍ଡରାଇଟିଂଟା ଠିକ୍ କର। ରହ, ମୁଁ ଏସ୍ଟା ଦେଖିବି। ଏସ୍ଟା ସବୁବେଳେ ତୋର ୱାଇ ଭଳିଆ ହେଇଯାଉଛି। ତ ଅଙ୍କିତର ହ୍ୟାଣ୍ଡରାଇଟିଂ ଜମାରୁ ବି ଠିକ୍ ହେଉନି, ସେ ଜମା ବି ଠିକ୍ ଲେଖିପାରୁନି। ତ ଆଗରୁ ବଢ଼ିଆ ଲେଖୁଥିଲା 3 କ୍ଲାସ୍ରେ, 4 କ୍ଲାସ୍ରେ, କିନ୍ତୁ ଏଇ 6 କ୍ଲାସ୍ ଯେବେ ହେଲା, ଜମା ବି ତାର କିଛି ହଉ ମାନେ ଅକ୍ଷର ଠିକ୍ ହେଉନି। ନା ଓଡ଼ିଆ ହେଉଛି ନା ଇଂଲିଶ ଭଲ ହେଉଛି। ଭଲସେ ଗୋଲ କଲେ, ଗୋଲ କଲେ। ଏବେ କ'ଣ କରିବୁ?
ହୁଁ।
ଆଙ୍ଗୁଳି ମାରିକି ପଢ଼ନ୍ତି। ହୁଁ, ତାପରେ?
ଓ ଧର ସିଦ୍ଧି
ହୁଁ।
ଦର ସିଦ୍ଧି
ତ ବର୍ତ୍ତମାନ ପାଇଁ ଆପି ପାଠ ପଢ଼ୁଛି। ତ ଆମେ ବି ବର୍ଣ୍ଣବୋଧ ବହି ପଢ଼ିଥିଲେ, ତ ପିଲାବେଳ କଥା ମନେ ପଡ଼ିଯାଉଛି। ତ ସେଇ ବିଲେଇ ବହି, ବର୍ଣ୍ଣବୋଧ ବହି, ତ ପ୍ରଥମେ ତ ଆମର ପାଠପଢ଼ା ସେଇ ବର୍ଣ୍ଣବୋଧ ବହିରୁ ହିଁ ଆରମ୍ଭ ହେଇଥିଲା। ତ ଆମ ପିଲାମାନଙ୍କୁ ବି ସେଇ ବର୍ଣ୍ଣବୋଧରୁ ଆରମ୍ଭ ହେଇଛି। ତ ଗୋଟିଏ ବହି ପୁରା ମାନେ ଆମ ମା' ମାନେ ପଢ଼ିଛନ୍ତି, ଆମ ବାପା ମାନେ ପଢ଼ିଛନ୍ତି, ସିଏ ହେଉଛି ଗୋଟିଏ ବହି ହେଉଛି, ସିଏ ହେଉଛି ବର୍ଣ୍ଣବୋଧ। କିନ୍ତୁ ସବୁ ପାଠ ଚେଞ୍ଜ ହୁଏ, କିନ୍ତୁ ବର୍ଣ୍ଣବୋଧ ବହିଟି ଜମାରୁ ଚେଞ୍ଜ ହୁଏନି। ସେଇଟା ଆମର ମୂଳ ପାଠ, ସେଇ ପାଠଟି ସବୁବେଳେ ପାଇଁ ହିଁ ରହିଛି। ପଢ଼ ବାବା, ପଢ଼। ବର୍ଣ୍ଣବୋଧ ବହି ପଢ଼ିବା ପାଇଁ ଯେଉଁ ମାଡ଼ ଖାଆନ୍ତି, ଯେଉଁ ପାଠ ହୁଏନି, ଯେଉଁ ମାଡ଼ ଖାଆନ୍ତି ପଣିକିଆ। ତ ଚାଲନ୍ତୁ, ମୁଁ ଆପିକି ଟିକେ ପାଠ ପଢ଼େଇ ଦିଏ। ସେ ରୁ ବର୍ତ୍ତମାନ ପାଇଁ ମୁଁ ମାଛକୁ ଭାଜିଦେଲି। ତ ଆହୁରି ଏଠି ମୋର ଏତିକି ମାଛ ରହିଲାଣି, 4 ପିସ୍ ମାଛ ଆଉ ମୁଣ୍ଡ ଗୋଟେ। ତ ମୁଣ୍ଡଟାକୁ ମୁଁ କ'ଣ କରିବି ନା, ଆଳୁ ଆଉ ସୋରିଷ ଦେଇକି ଯେଉଁ ତାଟିଆ ବସା କରନ୍ତି, ମୁଁ ତାକୁ କରିବି ମୁଣ୍ଡଟାକୁ। ତ ମୁଣ୍ଡ ତ ଆମର ଖାଆନ୍ତିନି କେହି, ତ ଇଲିଶ ମାଛ ମୁଣ୍ଡଟା ହିଁ ତାକୁ ଛେଞ୍ଚଡ଼ା ବନେଇ ଦିଆଯାଏ, ନହେଲେ ତାକୁ ତାଟିଆ ବସା ଆଳୁ ଦେଇ କଲେ ଭଲ ଲାଗେ। ତ ଏଠି ମୋର ହେଇଗଲାଣି। ଆଉ ଇଲିଶ ମାଛର ତେଲଟା ଯେଉଁ ବାହାରେ, ସେ ତେଲଟା ହିଁ ଦରକାର। ଆଉ ତେଲଟା ବହୁତ ଟେଷ୍ଟ ବି ଲାଗେ, ଆଉ ତରକାରୀକୁ ଦ୍ୱିଗୁଣା ଟେଷ୍ଟି ବନାଇ ତାର ତେଲଟି। ସତ କହିବାକୁ ଗଲେ ଇଲିଶ ମାଛ ଯେଉଁ ତେଲଟି ବଳେ, ମୁଁ ତେଲଟି କ'ଣ କରେ ନା, ମୋର ଗୋଟେ ପ୍ଲେଟ୍ରେ ଟିକେ ରଖିଦେଇଥାଏ। କାହିଁକି ନା ମୋତେ ଇଲିଶ ମାଛର ତେଲ ଭାତ ସହିତ ଗୋଳେଇକି ଖାଇବା ପାଇଁ ନା ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ତ ନିହାତି ଜଣେଇବେ। ତ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ କ'ଣ କରେ ନା, ଇଲିଶ ମାଛର ତା ତେଲକୁ ମୁଁ କିଛି ରଖିଦେଇଥାଏ। ତ ଦେଖନ୍ତୁ, ଏଠି ମୁଁ ବହୁତ ଅଳ୍ପ ଟିକେ ସୋରିଷ ତେଲ ଦେଇଥିଲି, କିନ୍ତୁ ବଢ଼ିଆ ରଙ୍ଗ ତେଲ ସବୁ ମୋର ବାହାରି ପଡ଼ିଲାଣି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଟାଇମ୍। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଲଙ୍କା ଗଛ ଲଗେଇଥିଲି, କେତେ ସୁନ୍ଦର ଦେଖନ୍ତୁ ଲଙ୍କା ହେଇଛି। ତ ଆପଣମାନେ କମେଣ୍ଟ କରିକି ଜଣାଇବେ ଯେ ଏ ଲଙ୍କାର ନାଁ କିସ। ତ ଆପଣମାନେ ଦେଖନ୍ତୁ, ତାର ମୂଳରୁ କୁହନ୍ତିନି ଡାଳ ପର୍ଯ୍ୟନ୍ତ କେଉଁଠି ଗୋଟେ ଜାଗା ନାହିଁ। ତ ଏତେ ସୁନ୍ଦର ଲଙ୍କା ହେଇଛି ପୁରା। ଦେଖନ୍ତୁ, ତଳ ପଟକୁ ଦେଖନ୍ତୁ। ତ ଏଇତ ଗୋଟେ ଗଛ ନୁହେଁ, ଆଉ ଗୋଟେ ଗଛ ଦେଖନ୍ତୁ, ମୁଁ ଦେଖାଉଛି। ତ ଏଇଟା ଛୋଟଟା। ତ ଏଇପଟେ ଦେଖନ୍ତୁ ତାର କେମିତି ହେଇଛି ଲଙ୍କା। ତ ମୁଁ ଏଇଟା ଦୂରରୁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେମିତି ଲଙ୍କା ମାନେ ହେଇଛି ଖାଲି। ଭାରି ଖୁସି ଲାଗୁଛି। ମୁଁ ଲଙ୍କା ଗଛକୁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଏଠୁ ମୁଁ ଗୋଟେ ବି ଲଙ୍କା ତୋଳିକି ନେଇନାହିଁ, କାହିଁକିନା ଲଙ୍କା ଗଛରେ ରହିଲା ବହୁତ ସୁନ୍ଦର ଲାଗୁଛି। ଲଙ୍କା କିଣିକି ପଛେ ଅଣାଯାଉଛି, କିନ୍ତୁ ଲଙ୍କା ମୁଁ ଗଛରୁ ଗୋଟେ ତୋଳି ନାହିଁ। କିନ୍ତୁ ବହୁତ ବଢ଼ିଆ ଅଛି। ଆଉ ଏ ଲଙ୍କା ଗଛର ନାଁ କ'ଣ ଆପଣମାନେ ନିହାତି ଜଣାଇବେ। ଆଉ ଏ ଲଙ୍କା ବହୁତ ରାଗ, ଆପଣମାନେ ଗୋଟେ ଲଙ୍କା ବି ତାକୁ ଖାଇପାରିବେନି। ଜଣେ ମଣିଷ ଯଦି ଚାହିଁବ, ଗୋଟେ ଲଙ୍କା ବି ଖାଇପାରିବନି ପୁରା ଯାକ, ମାନେ ଏତେ ସେଟା ରାଗ। ତାହେଲେ ଏ ଲଙ୍କାର ନାଁ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଆପଣମାନଙ୍କୁ ମୋର ଏଇଠି ଆପଣମାନଙ୍କୁ ଦେଖେଇବି, ତ ମୁଁ ଯେଉଁ ଗଛ ଲଗେଇଥିଲି, ତ ଗଛର କ'ଣ କ'ଣ ସବୁ ଫଳିଛି ନିହାତି ଆପଣମାନଙ୍କୁ ଦେଖେଇବି। ଲଗେଇଥିଲି ଆଉ କ'ଣ ସବୁ ଫଳିଛି।